ନିଜେ ରୋଜଗାର କରି ଘର ଖର୍ଚ୍ଚ ଉଠାଇବା ପ୍ରାୟ ସବୁ ମହିଳାଙ୍କ ସ୍ୱପ୍ନ। ଖାଲି କ'ଣ ସ୍ୱପ୍ନ ଦେଖିଲେ ହେବ? ଏଥିପାଇଁ ପରିଶ୍ରମ ବି କରିବାକୁ ପଡ଼ିବ। ସେଥିପାଇଁ ତ ଶହେ ଶହେ ଟଙ୍କା ସଞ୍ଚୟରୁ ଆଜି ବାର୍ଷିକ 35 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ଏଇ ମହିଳାମାନେ। ଏ ହେଉଛି ଗାଁ ମହିଳାଙ୍କ ବେକେରୀ ୟୁନିଟ୍। ତିଆରି ଚାଲିଛି ବେକରୀ ଆଇଟମ୍। କିଏ ମେସିନ୍ରେ ମଇଦା ଗୋଳାଉଛନ୍ତି ତ କିଏ ପାଉରୁଟି ସାମଗ୍ରୀ ତିଆରି କରୁଛନ୍ତି। କେକ୍, ନିମିକି, ମଣ୍ଡା ପିଠା, ଲଡୁ ବି ତିଆରି ଚାଲିଛି। ବିଭିନ୍ନ ପ୍ରକାର ପାଟି ସୁଆଦିଆ ବେକରୀ ଆଇଟମ୍ ତିଆରି କରିବାରେ ଲାଗିପଡ଼ିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଚଢ଼େଇଗଳା ଗାଁର ଏସ୍ଏଚ୍ଜି ମହିଳାମାନେ।
ଆମେ ସକାଳ 8ଟାରୁ ଆସୁଛୁ ବାହାରିକି, ଆଉ ମଇଦା ଆସିକି ମଇଦା ଓଜନ କରିକି ମେସିନ୍ରେ ପକାଉଛୁ। ମେସିନ୍ରେ ପକେଇ ତାକୁ କାଢ଼ୁଛୁ, ମାଲ କାଢ଼ୁଛୁ। ମାଲ କାଢ଼ିକି ତାକୁ କାଟୁଛୁ, ଓଜନ କରୁଛୁ, 100 ଲେଖା ଓଜନ କରିକି ତାପରେ ଇଏ କରୁଛୁ, ଗୋଳା କରୁଛୁ। ଗୋଳା କରିସାରିଲା ପରେ ତାକୁ ଦବଉଛୁ। ଦବେଇ ସାରିଲା ପରେ ତାକୁ କିଛି ସମୟ ରଖିକି ତାପରେ ମେସିନ୍ ଓଭନ୍ ଭିତରକୁ ଯାଉଛି। ଆଉ ଯାଇସାରିଲା ପରେ ତାର ମାଲ ବାହାରୁଛି, କଟା ହେଉଛି, କ୍ରିମ୍ ଦିଆହେଉଛି, ଚେରି ଦିଆହେଉଛି, ମଣ୍ଡା, ବିସ୍କୁଟ ଆଉ ପାଉରୁଟି, ବ୍ରେଡ଼, କେକ୍, ନିମକି, ଲଡ଼ୁଆ ଏସବୁ ହେଉଛି। ଆଉ ଆମେ ମାସିକ ରୋଜଗାର କରୁଛୁ, 5ରୁ 6 ହଜାର ଭିତରେ କରୁଛୁ। ଆମ ସଂସାର ଭଲରେ ଚାଲିଛି।
ଚଢ଼େଇଗଳା ଗାଁର 10 ଜଣ ମହିଳା ଏକାଠି ହୋଇ ଦିନେ ଚିନ୍ତା କଲେ କେମିତି ସ୍ୱାବଲମ୍ବୀ ହେବେ। ଏଥିପାଇଁ ସେମାନେ ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ତାଲିମ ନେଇ ଏସବୁ ବେକରୀ ଖାଦ୍ୟ ତିଆରି କରୁଛନ୍ତି। ଏସବୁକୁ ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି କରି ବାର୍ଷିକ ପ୍ରାୟ 35 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଘର ଖର୍ଚ୍ଚରେ ସ୍ୱାମୀଙ୍କୁ ସହଯୋଗ କରିପାରୁଛନ୍ତି ବୋଲି ଖୁସି ବ୍ୟକ୍ତ କରିଛନ୍ତି।
ଆମେ ପ୍ରଥମେ 10 ଜଣ ମହିଳା ଚିନ୍ତା କରିଲୁ ଯେ ଘର କାମ କରି ଅବଶିଷ୍ଟ ସମୟ ଆମେ କାହିଁକି ଅପବ୍ୟୟ କରିବା, ଟିଭି ଦେଖିବା କି ଅଲଗା ଇଏ କରିବା। ଆମେ ବସିକି ଚିନ୍ତାଧାରା କଲୁ ଯେ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ କରିବା। ପ୍ରଥମେ ଶହେ ଶହେ ଟଙ୍କା ଲେଖା ହେଉଛି ସଞ୍ଚୟ ରଖିଲୁ। ବର୍ଷେ 2 ବର୍ଷ ଗଲା, ସଞ୍ଚୟ କରିସାରିଲା ପରେ ଆମର 30-40 ହଜାର ଟଙ୍କା ଯେତେବେଳେ ହେଇଗଲା, ଆମେ ଚିନ୍ତା କଲୁ ଯେ ଗୋଟେ ପାଉରୁଟି ଫ୍ୟାକ୍ଟ୍ରି ତିଆରି କରିବା। ଆମର ସବୁ ଦେଇ ନେଇକି ଆମର 10 ଜଣ ମେମ୍ବର, ତାରୁ ଆମକୁ 5ରୁ 6 ହଜାର ଟଙ୍କା ମାସକୁ ଆମେ ଇନକମ୍ ବି କରିପାରୁଛୁ। ସେଇଥିରେ ଆମେ ପିଲା ଛୁଆ ବି ଭଲରେ ଆମେ ରହିଛୁ, ତା ଭଲ ରହିଛୁ ଆଉ ଅଧିକ ବି ପ୍ରଡକ୍ସନ୍ ହେଉଛି। ଆଉ ଆମେ ନିଜେ ରୋଜଗାର କରିକି ଆମେ ବି ନିଜେ ଆମ ପରିବାର ବା ଆମ ପିଲା ଛୁଆ ହେଉଛି ବି ଚଳୁଛନ୍ତି। ସ୍ୱାମୀଙ୍କର ଯେତିକି ରୋଜଗାର ଅଛି, ଇଏ ରୋଜଗାର ତା ସାଙ୍ଗରେ ମିଶାଇଲା ବେଳକୁ ବହୁତ ଆମର ବି ଭଲ ଲାଗୁଛି ଏବେ।
10 ବର୍ଷ ତଳେ ଗାଁ ମହିଳାଙ୍କ ଏହି ପ୍ରୟାସ ଆଜି ସଫଳ ବ୍ୟବସାୟ ପାଲଟିଛି। ତେବେ କିଛି ସରକାରୀ ସହାୟତା ମିଳିଲେ ଅଧିକ ମେସିନ୍ ବସାଇ ବ୍ୟବସାୟକୁ ଆଗକୁ ବଢ଼ାଇ ପାରନ୍ତେ ବୋଲି ଆଶା ରଖିଛନ୍ତି।
ଘର କାମ ସାରି ବସିବା ଅପେକ୍ଷା ଏଠି ଆମେ 10 ଜଣ ମହିଳା ଆସିକି ଆମେ ଏଠି କାମ କରୁ। ଆମର ବ୍ରେଡ଼୍, ପାଉଁରୁଟି, ବିସ୍କୁଟ, ନିମକି, ଲଡ଼ୁଆ, କେକ୍ ସବୁ ତିଆରି ହେଉଛି। ଆଉ ଏଠି ଭଲ ଜିନିଷ ବି ପ୍ରଡ଼କ୍ସନ୍ ହେଉଛି। ତ କନିକା, ରାଜନଗର ଏଇସବୁ ବ୍ଲକମାନଙ୍କୁ ସବୁ ବେପାର କରିବାକୁ ଯାଉଛନ୍ତି। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆମର ଏଠି ତ ଘର ନାହିଁ, କିଛି ଯଦି ସହାୟତା କରନ୍ତେ ଆଉ ଅଧିକା ଟିକେ ଆମେ ମାଲ କରି ପ୍ରଡ଼କ୍ସନ୍ କରିପାରନ୍ତୁ।
ପ୍ରତିଦିନ ନିଜ ନିଜ ଘରେ ସ୍ତ୍ରୀ, ବୋହୂ, ମାର କର୍ତ୍ତବ୍ୟ ସାରି ବଳକା ସମୟରେ ଏକାଠି ହୋଇ ବେକେରୀ ୟୁନିଟ୍ ଚଳାଉଛନ୍ତି ଏମାନେ। ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ପ୍ରଥମତଃ ଆମେ ତାଙ୍କୁ ଇନିସିଆଲି ଆମ ବ୍ଲକ ଫେଡେରେସନ୍ ତରଫରୁ 50,000 ଟଙ୍କା ଲୋନ୍ ଦେଇଥିଲୁ। ତାପରେ ତାଙ୍କ ପ୍ରଡକ୍ସନ୍ ବଢ଼ିବା ଯେତେବେଳେ ଦେଖିଲେ, ସେତେବେଳେ ଆମେ ଗୋଟେ ଅଲଗା ସ୍କିମ୍ରେ ଲୋନ୍ କରେଇକି ତାଙ୍କୁ ଏବେ ଯେଉଁଟାକି ଆମେ ଆଧୁନିକ ପ୍ରଣାଳୀରେ ତାଙ୍କ ବେକେରୀ ୟୁନିଟ୍ଟା ଷ୍ଟାର୍ଟ କରେଇଛୁ ମେସିନ୍ ମାଧ୍ୟମରେ। ତ ତାଙ୍କର ଗୋଟେ ବଡ଼ ଡିମାଣ୍ଡ ଅଛି ଗୋଟେ କି ତାଙ୍କର ଗୋଟେ ସେଟ୍ ଦରକାର, ଯେଉଁ ସେଟ୍ କେମିତି କ'ଣ ଦିଆହେବ, ଯେଉଁଟାକି ଆମ ପ୍ରୋଭିଜନରେ ନାହିଁ। ଯଦି ସରକାର ଏ ବିଷୟରେ କିଛି ଆଲୋଚନା କରିବେ, ତା ସହିତ ଆମେ ବିଡ଼ିଓଙ୍କ ସହିତ ବି ଆଲୋଚନା କରିଛୁ, ଯଦି ଏଇଟା କିଛି ହେଇପାରିବ, ଆମର ପରବର୍ତ୍ତୀ ଷ୍ଟେପ୍ରେ ଆମେ ଆମର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ସେଇଟା ଆମେ କରିପାରିବୁ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।